କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି ହେଉଛି ଆମ ହିନ୍ଦୁ ଧର୍ମର ଅକ୍ଷୟ ତୃତୀୟା, ଆଉ ଗୋଟେ ପବିତ୍ର ଦିନ, ଯେଉଁଦିନ କି କୃଷକ ଭାଇମାନଙ୍କର ଆଜି ସେ ଦିନଟି। ବିଶେଷ କରି ଅକ୍ଷିମୁଠି ଧାନ ଧରି ବିଲକୁ ଯାଆନ୍ତି ଏବଂ ମା ବସୁଧାଙ୍କର ପୂଜା ଅର୍ଚ୍ଚନା କରି, ମା ଲକ୍ଷ୍ମୀଙ୍କର ଆବାହନ କରି ଅକ୍ଷିମୁଠି ବିଲରେ ପକାଇଥାନ୍ତି। ସେ କିଭଳି ଭାବରେ ଧନ ଧାନ୍ୟ ହେବ, ଫସଲ ଭଲ ଫଳିବ, ଆଜି ଦିନରୁ ଶୁଭାରମ୍ଭ ହୁଏ। ଶୁଭ ଦିନଟି ଆଜି। ଆଜି ଯେକୌଣସି ମୁହୂର୍ତ୍ତରେ ଆଜି ଦିନରେ ପୂଜା ଠାରୁ ଆରମ୍ଭ କରି, ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରି, ଘର ଶୁଭ ଦେବା ଠାରୁ ଆରମ୍ଭ କରି, ବ୍ରତ, ବିବାହ ଏବଂ ଆଜି ରଥକାଠର ମଧ୍ୟ ଶୁଭାରମ୍ଭ ହେବ। ତେଣୁ ଏଇ ଦିନଟିକୁ ସମସ୍ତେ ପାଳନ କରିଥାନ୍ତି। ଆଜି ଦିନଟି ପାଇଁ ପ୍ରାୟ ପ୍ରତ୍ୟେକ ଲୋକ ଗର୍ବିତ ଅନୁଭବ କରନ୍ତି ଏବଂ ଆଜି ଦିନକୁ ଶୁଭ ମାନିଥାନ୍ତି। ତେଣୁ ସବୁ ମାଙ୍ଗଳିକ କାମ ଆଜି ଦିନରେ ଆରମ୍ଭ ହୁଏ ଏବଂ ଯାହାକି ମଙ୍ଗଳ ହୁଏ, ପରିବାରର ଶୁଭ ହୁଏ। ସେଥିପାଇଁ ଆଜି ଦିନରେ କୌଣସି ବାର ତିଥି ଦେଖାଯାଏନି। କେବଳ ଅକ୍ଷୟ ତୃତୀୟାଟି ଶୁଭ ଦିନ ସମସ୍ତେ ମାନିବେ ଏବଂ ମାନି ଆସୁଛନ୍ତି ଏବଂ ଆଗକୁ ମାନୁଥିବେ। ଆଜି ଦିନ ମା ଲକ୍ଷ୍ମୀଙ୍କର ଜନ୍ମ। ଆଜି ଦିନରେ ସୁନା ମଧ୍ୟ ପ୍ରାୟ ଲୋକ ଯିଏ କିଣିପାରିବେ, ସେମାନେ କିଣିକି ଘରେ ରଖନ୍ତି, ନୂଆ ଜିନିଷ କିଣନ୍ତି, ଯେଉଁଟାକି ଶୁଭ ହୁଏ ବୋଲି ଭାବିଥାନ୍ତି।
ନଳିନୀକାନ୍ତ ବିଶ୍ୱାଳ, ପ୍ରତିନିଧି, ଜିଲ୍ଲା ପ୍ରତିନିଧି, ବ୍ରାହ୍ମଣୀ ମଣ୍ଡଳ, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ ଚଉଦକୁଲାଟ ଘରେ ଥିଲା?
ଆଜି ପବିତ୍ର ଅକ୍ଷୟ ତୃତୀୟା। ପ୍ରାୟ ଆମ ସମସ୍ତେ ହିନ୍ଦୁମାନଙ୍କର ଆମ ପ୍ରିୟ, ପ୍ରଧାନତଃ ଆମ ଓଡ଼ିଶା କୃଷକ ଭାଇମାନଙ୍କ ପାଇଁ ଆଜି ଗୋଟେ ଶୁଭ ଦିନ ଏବଂ ଅନୁକୂଳ ଦିନ। ଏବଂ ଏ ଅକ୍ଷୟ ତୃତୀୟା ହେଉଛି ଆମକୁ ଗୋଟେ ବଡ଼ ପର୍ବ। ସମସ୍ତ ମାଙ୍ଗଳିକ କାର୍ଯ୍ୟ ଏହି ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥାଏ। ସମସ୍ତ ଧାର୍ମିକ କାମ ବି ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥାଏ। ସେହି ପରିପ୍ରେକ୍ଷୀରେ ଆଜି ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଚଉଦକୁଲାଟ 7 ନମ୍ବର ଜୋନ୍ରେ ଆମର ପ୍ରିୟ ଗୀତା ଆପା, ଯିଏକି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ କେନ୍ଦ୍ରାପଡ଼ାର ଏବଂ ପରେ ଆମର ବିଜେପିର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥୀ ଥିଲେ, ତାଙ୍କର ତତ୍ତ୍ୱାବଧାନରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏବଂ ଆମେ ସମସ୍ତେ କର୍ମୀ, ପ୍ରାୟ ଭାରତୀୟ ଜନତା ପାର୍ଟିର କର୍ମୀ, ଚାଷୀ ଭାଇମାନେ ବହୁତ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ମୁଁ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ତରଫରୁ ସମସ୍ତ ଆମର କର୍ମୀ ଭାଇ ଏବଂ ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏ ପବିତ୍ର ଅକ୍ଷୟ ତୃତୀୟା ପରିପ୍ରେକ୍ଷୀରେ।